ଆରେ, ଏଠି ଜଣେ ରସି ଦେଇଥିଲା ନା କ'ଣ? ଦେଖନ୍ତୁ, ଦୌଡ଼ିଲା କିନ୍ତୁ ଅଧା ହିଷ୍ଟ୍ରିଆ ଭୂତ ହେଇଥିବ ବେ। ଦେଖ ଦେଖ ଦେଖ, ସେ ପୁରା କାନ୍ଦିକି ଯାଉଛି। ଦେଖ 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 ଦେଖ, ଏ ଭାଇଟା ପୁରା ତୁ ଦେଖରେ। ଭାଇ, କଣ ଭୁଲ ହେଇଗଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ରାତିରେ କାହିଁକି ଗୋଟେ ଭିଡ଼ିଓ କରୁଛୁ, ତ ଆପଣମାନଙ୍କୁ କହୁଛି। ତ ଆଜି ରାତିର ଭିଡ଼ିଓଟା କାହିଁକି ହଉଛି, ଗୁଗୁଲି, କଣ ପାଇଁ ଭିଡ଼ିଓଟା ହଉଛି, ଟିକେ ଦର୍ଶକ ବନ୍ଧୁ ଟିକେ କହିଦିଅ।
ଯେ ଆମେ ଯୋଉ ଭୂତ ଭିଡ଼ିଓ ବନାଉଛୁ, ତ କିଛି ଲୋକ ଏଠି କମେଣ୍ଟ ମାଧ୍ୟମରେ କହିଥିଲେ, ତ ଏଇଠି ଯୋଉ ପୋଖରୀ ଅଛି, ଏଇ ପାଖରେ ଗୋଟେ ପୋଖରୀ ଅଛି।
ତ ହେଇଠି ଗୋଟେ ପୋଖରୀ ଅଛି, ତ ଯିବା ତା ପାଖକୁ। ତ ଦେଖେଇ ଦଉଛି ଆପଣମାନଙ୍କୁ କେମିତିଆ ଗୋଟେ ପୋଖରୀ। ତ ଏଇ ପୋଖରୀରୁ ସେ ଭୂତଟା ଆସୁଛି ଆଉ ରାତିରେ କ'ଣ ମାନେ ମାଛ ଖାଉଛି କି କ'ଣ ଖାଇକି ଯାଉଛି। ତ ଦେଖିବା। ତ ଆମେ ଭିତରକୁ କାହିଁକି ନା ଯାଉନୁ, ରାତି 12ଟା ହେଇଛି, ଆମେ ଯିବାକୁ ଆମ ଜୀବନ ପ୍ରତି ବିପଦ ଅଛି ନା କ'ଣ ଗୁଗୁଲି?
ଆଉ ଡେରି କରିବାନି।
ତ ଡେରି କରିବାନି, ମାନେ ସେଇପଟ ସାଇଡ୍ରୁ ତ ଏଇଆଡ଼େ ଏଇ କରିଦେଇକି ଏ କଇଁଆ ଗଛକୁ ସେ ଯିବ। ତ ଆମେ ଏଇ ଗଛ ଉପରେ ବସିବୁ। ତ ଭୂତର ଆଜି କେମିତି କ'ଣ ଆମେ ଲାଇଭ୍ ଆପଣଙ୍କୁ ନା ଭୂତ ଦେଖେଇବୁ ନା ଗୁଗୁଲି?
ଆଉ ଡେରି କରିବାନି, ରାତି 3ଟା ହେଲାଣି।
ରାତି 3ଟା ହେଲାଣି। ରାତି 3ଟା ନା କେତେଟା? ଟାଇମ୍ ଦେଖ, ଟାଇମ୍ ଦେଖ, କେତେଟା ଟାଇମ୍ ହେଲାଣି?
ଟାଇମ୍ ହେଲାଣି କି 1:30।
1:30 ହେଇଛି। 3ଟା କହୁଥିଲା, ମରିଯିବା ଏବେ, ଏମିତି କହିବୁନୁ।
1:30 ହେଇଗଲାଣି।
1:30 ହେଲାଣି।
1:30 ହେଲାଣି।
ଗୁଗୁଲି, ଏମିତିଆ ମିଛ କଥା କେତେବେଳେ କହିବୁନି, ମରିଯିବା ରାତିରେ, ଭୁଲ ଭାଲ ଟାଇମ୍।
ଟାଇମ୍ ଆଉ ଜାଣିବ ଶୀତ କେତେ।
ହେଲା। ତ ଦେଖିପାରୁ ମାନେ ଏଇପଟୁ ଭୂତଟା ଆସିବ ପୁରା। ଆମେ କୋଉ ଗଛରେ ବସିବା? ଏଇ ଗଛରେ ବସିବା ନା ଏଇ ଗଛରେ ବସିବା?
ଏଇଟା ବର ଗଛଟା, ବସନ୍ତିନି।
ନାଇଁ ବେ, ଏଇ ଗଛରେ ବସିବା।
ଏ ଏଇଟା।
ଏଇ ଗଛରେ ଚଢି ହବ?
ମୁଁ ଚଢୁଛି ଆଗରେ।
ତ ଏଇ ବର ଗଛରେ ଆମେ ଚଢିବୁ ଅବିକା। ମାନେ ଭୂତଟା ପୁରା ଏଇପଟ ସାଇଡରୁ ଆସିବ।
ଆମ
ତ ଏଇପଟ ସାଇଡରୁ ଭୂତ ଆସିବ ଆଉ କଇଁଆ ଗଛ ଆଡ଼େ ସିଏ ଯିବ। ମାନେ ତା ଭୂତଟା କେମିତି କ'ଣ ଆସୁଛି, ତ ଦେଖିବା, ତା ଗତିବିଧି ଆମେ ଦେଖିବାକୁ ଚାହୁଁଛୁ ନା କ'ଣ କହୁଲି? ତ ଆପଣମାନଙ୍କୁ ପୁରା ଭୟଭୀତ କରିଦେବୁ ଏଇ ଭୂତ ବ୍ଲକରେ। ଗୁଗୁଲି, ତ ଗୁଗୁଲି ଆମର କେମିତି ଚଢିଗଲାଣି ପୁରା ସ୍ପାଇଡର ମ୍ୟାନ୍ ଭଳିଆ। ଗୁଗୁଲି ଟିକେ ହାଉଲେ ଏ ଦେଖିକି। ମାନେ ରାତି 12ଟା ହେଲାଣି, ମାନେ ଆମେ ଗଛରେ ଚଢିଛୁ, ଆମ ଘର ପାଟି କରିବେନି ତ? ଗୁଗୁଲି, ଦେଖିକି ହେ, ମୁଁ ଚଢି ପାରିବିନି। ଫାଇନାଲି ଦେଖିପାରୁଥିବ, ଆମେ ପୁରା ଗଛ ଉପରେ ଚଢିଗଲୁଣୁ। ଗୁଗୁଲି, ମୁଁ ଆଉ ଚଢିକି ଯାଇପାରୁନି, କଣ କରିବା ଭାଇ? ଭୂତ ଖାଇଦବ ଯେମିତି। ରାତି 12ଟାରେ ଆମେ ଆଇଛି। ଏ ପୁଅ, ଭୟଙ୍କରୀ ସେ ପୁରା ତଣ୍ଟି ଫଣ୍ଟି କଣା କରିଦବ। ମୁଁ ହାଲିଆ ହେଇଗଲିଣି ବେ। ଆରେ ଗୁଗୁଲି, ହେ, ଆରେ ଏଠି ଜଣେ ରସି ଦେଇଥିଲା ନା କ'ଣ? ଦେଖନ୍ତୁ, ଦୌଡ଼ିଲା କିନ୍ତୁ ଅଧା ଚିହ୍ନା ହେଇକି ଅଛି ଏଠି। ଶଳା ଏଇ ଗଛରେ ଶଳା ରସି ଦେଇ ଶଳା ଏଇ ଗଛରେ ମରିବା ଏ ଭାଇ। ତ ଫାଇନାଲି ଭାଇ, ଦେଖିପାରୁଥିବ, ଆମେ ପୁରା ଗଛ ଉପରେ ଚଢିଗଲୁଣୁ। ପୁରା ଦେଖ କେଡେ ବଡ ଗଛ।
ଗଛ।
ଗୁଗୁଲି।
ଦେଖୁନୁ, ତଳ ଦେଖୁନୁ।
ତଳ ଟିକେ ଦେଖି।
ତଳେ ଆମେ ଅଛି କେତେ ଉପରେ।
ପୁରା କିନ୍ତୁ ଦେଖ, ମାନେ ଟୋଟାଲ ପୋଖରୀଠି ଯୋଉ ଦଶ ଫସ ହଉଛି, ତ ପୁରା ଯୋଉ ଦଶ ଫସ ହଉଛି, ତ ଆମେ ଏଇ ଗଛ ଉପରେ ବସିଛୁ। ଦଶ ମାନେ ଦଶ ହବାରୁ ଏଇଠି ମାନେ ଭୂତ ସବୁ ଆସନ୍ତି। ଆଉ ଭୂତ ମାନେ ଏଇଠୁ ହିଁ ମାନେ ସ୍ୱର୍ଗକୁ ଯାଆନ୍ତି ନା କଣ ଗୁଗୁଲି?
ଏଇଠି ବସିକି ତ ସମସ୍ତେ
ମାନେ ଟୋଟାଲ ଯୋଉ ପାଣି ଦିଅନ୍ତି, ତା ସେଇଠୁ ସ୍ୱର୍ଗକୁ ଯାଆନ୍ତି ନା କଣ ଆଉ, ହେଁ?
ତା ପାପ ପୁଣ୍ୟ ହିସାବ କଣ ଗୋଟେ ହବ ଆଉ।
ହେଁ? ଦେଖିକି ଆମେ ମାନେ ରାତି 12ଟା ହେଲାଣି କି କେତେଟା?
1:30।
1:30 ହେଲାଣି। ମୋ ଟାଇମଟା ମନେ ରହୁନି। ମାନେ ଏତେ ମାନେ ଡେଞ୍ଜରିୟସ୍ ଜାଗାରେ ଆମେ ବସିଛୁ, ମାନେ ମୋ ଦିମାଗ ଆଜି କିଛି କାମ କରୁନି। ପୁରା ଭୟାବହ ଏଇଠି ସୃଷ୍ଟି କରିଛି ଭୂତ। ତ ଆମେ ଯିବା, ଆମ ଗାଁ ବାଲାଠୁ ପଚାରିଥିଲୁ ତ କେତେଟା ଆସିକି ଆଉଛି, ତ ସିଏ ମାନେ ତାର ସଠିକ ସେ ମାନେ ଘଟଣା କହିପାରିଲେନି। ସେ କହିଲେ ଅମାବାସ୍ୟା ରାତିରେ ସେ ନିହାତି ଏଇ ଭୂତଟା କ୍ରସ୍ କରିବ। ତ ଆମେ ଆସିକି ପୁରା 11ଟା ବେଳୁ ବସିଲିଣି ନା କଣ?
11ଟା ତ 11ଟା ଆସି 12:30 ଆସିକି ଆମେ ଏଠି ଆସି ପହଞ୍ଚିଲେ।
ହଁ। ଗୁଗୁଲି।
ଏ,
ଗୁଗୁଲି।
କିଏ ଗୋଟେ କାନ୍ଦୁଛି।
କିଏ ଗୋଟେ କାନ୍ଦ ଶୁଭୁଥିଲା।
ହଁ ବେ, ଖସି ପଡି।
କାନ୍ଦୁଛି ନା ଶୋଧୁଛି? ଶଳା ହିଷ୍ଟ୍ରିଆ ଭୂତ ହେଇଥିବ ବେ।
କୋଉଠି ମୁଁ ଜାଣିପାରୁନି।
ହେଁ?
ତଳେ ଠିଆ ହେଇଛି।
କୋଉଠି ସେ? ଏଇ ଗୁଗୁଲି, ଦେଖ ଦେଖ କେନ୍ତା ରୂପ ତାର। ଇଏ ବୋପା ମା।
ଖାଇବି।
ଏଇ ଧଳା ଲୁହା ପିନ୍ଧିଛି।
କାଇଁ?
ଏଇଠି।
ଜାଣିହଉନି, କ୍ୟାମେରାରେ ଆଉଛି ତ।
ଏଇଠି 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 ଏଇଠି, ଏଇ ଏଇଟା ବିଧବା ଭୂତଟା। ଏଇ ଦେଖ କେମିତି କାନ୍ଦୁଛି ରେ। ମାନେ ପୁରା ଦେଖୁଛି ଆମର ଆପଣମାନଙ୍କୁ ଲାଇଫ୍ ପୁରା ଭୂତ ଭିଡିଓ ତ ପୁରା ଦେଖୁଛି ଆମର ଆପଣମାନଙ୍କୁ ଲାଇଫ୍ ପୁରା ଭୂତ ଭିଡିଓ ତ ପୁରା।
କାନ୍ଦୁଛି ତ କାନ୍ଦ କୁଆଡ଼େ ଗଲା?
ଏଇରେ ଦେଖ ଦେଖ ଦେଖ, ଏଇଠି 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 ପାଖରେ ସେ ମୋର ଅଛି। ଗୁଗୁଲି, ଏ ଗୁଗୁଲି, ଦେଖ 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 ରେ। ମାନେ ଗୋଟେ କେମିତି ଆଣ୍ଠି ଆଣ୍ଠି ଯାଉଛି। ଏଟା ବୁଢୀ ଭୂତଟା।
ଗୁହ ଚୋରିଟା ବେ।
ଏ ପୁରା ଗୁହ ଚୋରିଟା ବୋଧେ।
ଇଆଡ଼େ ଆଣେ, ଇଆଡ଼େ ଆଣେ।
ମାନେ ରାତି 1:30 ହେଲାଣି ପୁରା। ଦେଖ କେମିତି ରୋଲ କରୁଛି ସେ।
କୁଆଡ଼େ ତୁ କ୍ୟାମେରା କୁଆଡ଼େ ନବୁ ଦେଖିବୁ।
ଦେଖି ଦେଖି ରେ ଭାଇ।
ଆମକୁ ଇଏ ରହ, ପାଟି କର, ପାଟି କର।
ପାଟି କହନି, ସେ ତଣ୍ଟି ଚିପି ଦବ ନହେଲେ।
ଆମକୁ ଗଛ ତଳେ।
ଗଛ ତଳେ ଅଛି।
ଗଛ ତଳେ ଅଛି, କୁଆଡ଼େ ଗଲା?
କୁଆଡ଼େ ଗଲା ସେ? କ୍ୟାମେରାରେ ଆସୁନି ଯୋଉ ଟୋଟାଲି। ଏ ଟର୍ଚ ମାରିଲେ କଣ ପଳେଇବ? କାହିଁ? ପୋଖରୀ ଆଡ଼େ ଯାଉଛି।
ସେ ଭଇଆ ପୋଖରୀ ଆଡ଼େ ଗଲାଣି। ତ ଆମେ ଅବିକା ମାନେ କ'ଣ ତାକୁ ମାନେ କହିବୁ ବୋଲି ଆମେ ଜାଣିପାରୁନୁ ପୁରା।
ବିଲୁଆ ବୋବିଲେଣି।
ତ ଦେଖିକି ଆମେ ଯେମିତି ଗଛରୁ ନହେଲେ ପେଲି ଦବ ସେ। ତ ଆପଣମାନେ କହିଥିଲେ ସେ ନିହାତି ପୋଖରୀ ଆଡ଼େ ଯିବ, ଆଉ ଯୋଉ ଦଶରେ ଯୋଉ ପାଣି ଦିଅନ୍ତି, ତ ସେଇ ପାଣି ସିଏ ନିହାତି ପିଇକି ଯିବ। ତ ଦେଖ କେମିତି, ଏ ଭାଇ, ଦେଖ କେମିତି ବଇଛି, ଦେଖା ଦେଖା ଦେଖ, ଏଇଠି ଦେଖ କେମିତି ବଇଛି ଭାଇ। ଏ ଭାଇ, ମାନେ ପୁରା ମୁଁ ପୁରା ଏ ହାତ ଗୋଡ଼ ଥରିଲାଣି କହୁଲି, ମୁଁ ଗଛରୁ ନହେଲେ ପଡ଼ିଯିବି।
ପୁଅ, ଝାଡ଼ା ବାନ୍ତି ହେବି ଯା ଜଣା ପଡ଼ିଲାଣି ଆଉ।
ପ୍ରଭୁ, କ୍ୟାମେରାରେ କାହିଁ ସେ? ଦେଖ ଦେଖ ଦେଖ, ସେ ପୁରା କାନ୍ଦିକି ଯାଉଛି।
ତାକୁ ପୁରା ଲକ୍ଷ୍ୟ ରଖେ, ସେ କୁଆଡ଼େ ଯାଉଛି, ନହେଲେ ଆମକୁ ମାରିଦବ। ଚଢି ଆସିବ ଗଛକୁ କେତେବେଳେ ଦାଉଁକିନି। ତାକୁ ଲକ୍ଷ୍ୟ କରି ମାରି।
ସେ ପୁରା ମାନେ ଯୋଉ ତାଙ୍କ ଦଶକୁ ଯୋଉ ପାଣି ହେ କୁଆ ଗଲା? ଏଇ ଗୁଗୁଲ, ତୋତେ କହିଥିଲି, ଦେଖ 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 ଦେଖ, ଛଞ୍ଚି ହଉଛି ନା ଡିମ୍ବ ଦିଆହଉଛି? ଶଳାରା ପାଣି ଯୋଉ ଦଉଛନ୍ତି, ଦଶ ମାନଙ୍କୁ ଯୋଉ ପାଣି ଦିଅନ୍ତିନି।
ଅଶାନ୍ତି ହେଇକି ଅଛି ବୋଧେ ଆଉ।
ସେ ବୁଢୀଟା ପୁରା ଟୋଟାଲି ପାଣି ପିଉଛି ଆଉ।
ଦେଖ, କ୍ୟାମେରା ଆଣି କିନ୍ତୁ ପାଣି ପିଉଛି ଦେଖୁନୁ।
ଦେଖ, ମାନେ କିନ୍ତୁ ପାଣି ପିଉଛି ଦେଖ।
ଗଲା ଏଇଠି ଏଇଠି ଏଇଠି।
ଆଉ ଟିକେ, ଆଉ ଟିକେ ଟର୍ଚ ଭଲରେ ପକା, ଦେଖାଯାଉନି। ଅନା କେତେ ବସିକି ପାଣି ପିଉଛି। ମାନେ ପୁରା ବୁଢୀଟା ପୁରା ମୋଟା ହେଇକି। କିଏ ଆମ ଗାଁରେ ମରିଛି ମୁଁ ଜାଣିନି ଆଗରୁ ନା କଣ? ଏଇ 10-12 ଦିନ ତଳେ କିଏ ଗୋଟେ ବୁଢୀଟା ମରିଥିଲା ରେ।
ବାର ମରିଥିଲା ମା ଆଜ୍ଞା।
ଖାଇ ଖାଇ ପକେଇବଲୁ ଆଜ୍ଞା, ଗୋଡ଼ କୋଉଠି?
ଆଉ କିଏ ଆସୁନାହାନ୍ତି ଆଉ?
ଇଆଡେ ପୁରା କାନ୍ଦ ଶୁଭିଲାଣି ଗୁଗୁଲି।
ପାଣି ପିଇକି ଆଇଲାଣି, ଦେଖ ଦେଖ ଦେଖ।
କାଇଁ?
ଏଇଠି ଆଉଛି ଆଉଛି, କ୍ୟାମେରା ତୁ ଆଣୁନୁ ଭୂତକୁ।
ଭାଇ, ମୁଁ ଆଣିପାରୁନି ରେ, ମୋ ହାତ ଗୋଡ଼ ଥରୁଛି।
ଏଇଠି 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 ଏଇଠି, ଦେଖୁଛୁ?
ଏ ଦେଖ ଦେଖ, ଆଣ୍ଠେଇକି ଯାଉଛି। ଏଇ ଗୁଗୁଲି, ସେ ରହିଲା ରହିଲା।
ପାଟି କଣ, ଆମକୁ ବୋଧେ ଦେଖିଦେଇଛି ରେ ପୁଅ, ଆମ କଥା ଶୁଣିଦେଲା, ଆମ କଥାଟା ଶୁଣିଦେଲା ବୋଧେ।
ଦେଖ ଦେଖ, ଏଇ।
କୁକୁର ବି ଭୋକିଲେଣି।
କୁକୁର ବିଲୁଆ ସହିତ ସବୁ ଭୁକିଲେଣି।
ସାଙ୍ଗମାନେ, ଆପଣ ଦେଖନ୍ତୁ କେତେ ଭୟଙ୍କର ଅଛି ପ୍ରେତାତ୍ମା ଅଛନ୍ତି।
ମାନେ ଆମେ ପୁରା ଆମ ଗୋଡ଼ ତଳେ କହିବାକୁ ଗଲେ ଭୂତଟା ରହୁଛି। ତ ଦେଖିପାରୁଥିବ ନା କେତେ ଖସ ଖସ ପତ୍ର କରୁଛି। ଏ ଭାଇ ଗୁଗୁଲି।
ଏଇଠି ଏଇଠି ଏଇଠି, ଇଆଡ଼େ ଗଲାଣି।
କାଇଁ?
ଛାଡ଼ି କଇଁଆ।
କଇଁଆ।
ଏକର ଗୋଟେ ଭୂତିଆ ଗଛ ନାହିଁ କି, ତମକୁ କହିନଥିଲି ସେ ଭିତରେ?
ଏଇଆଡ଼େ ଭୂତ ଆଡ଼େ, ଏଇଆଡ଼େ ଗଲାଣି।
ହଁ।
କଇଁଆ ଗଛ ଆଡ଼େ।
ଓହ୍ଲା ଓହ୍ଲା ଓହ୍ଲେଇବା।
ଗୁଗୁଲି।
ଓହ୍ଲେଇବା ଜଲ୍ଦି।
ନାଇଁ, ତା ପଛରେ ମୁଁ ଯାଇପାରିବିନି ଭାଇ। ମୋ ହାତ ଗୋଡ଼ ଥରିଲାଣି।
ଆମେ ଘରକୁ ଯିବାନି? ଘରକୁ ଯିବାନି?
କେମିତି ଓହ୍ଲେଇବା? ମାଗିଆ, ମାରିଦବ ସେ ବୋଧେ ଆମକୁ।
ବୁଝିଲେ, ମୁଁ କଣ କହୁଛି, ଗଛରେ ରହିଲେ କେତେ ସମୟ ରହିବା?
ହେଁ?
କେତେ ସମୟ ରହିବା କହିବ ଗଛରେ ରହିକି?
ସେମାନେ ବୁଢୀଟା ମାନେ ଦଶକୁ ସିଏ ମାନେ ଶାନ୍ତି ପାଇନି ପୁରା। ଆମେ ବଡ଼ ଭୁଲ କରିଦେଲି। ସେ କଣ କରିବ କି ଆମର?
କହୁ ତ ସିନ୍ଦୁର ଆଣ।
ଗୁହ ଚରିଟା ନା ଗୁହ ଚରିଟା ବୋଧେ ସିଏ ନା କଣ?
ଜଗନ୍ନାଥ ତମକୁ କହୁଛି, ଏଟା କଣ ଖାଇଗଲା?
ଭାଇ ଦେଖ, ପୁରା ମାନେ କେମିତି ପୁରା ଆପଣମାନଙ୍କୁ ପୁରା ଲାଇଭ୍ ଭୂତ ଦେଖୁଛୁ। ତ ଆମ ଗାଁରେ ଅଛି ବଡ଼ ବାସିଂ ଗାଁ ନା। ତ ଏଇ ଯୋଉ ପୋଖରୀ କୂଳରେ ମାନେ ଦଶ ସମତିକ ରହୁଛି। ତ ଏଇ ଭୂତ ଗୁରା ଟୋଟାଲ ଏଇ ମାନେ ବୁଢୀ ବୁଢୀ ଏଇଟା କଣ ମୁଁ ଜାଣିପାରୁନି।
ଭୂତ ଗୁରା।
ତ ସିଏ ପୁରା ମାନେ ଭୟାନକ ପୁରା ସୃଷ୍ଟି କରି ରଖିଛି ଆମ ଗାଁକୁ। ତ ପୁରା ମାନେ ସନ୍ଧ୍ୟାବେଳେ ଆମ ଗାଁ ଲୋକ ପୁରା ରାତିରେ ପୁରା ଶୁଆଇ ଦଉନାହାନ୍ତି ନୁହଁ।
ଆଉ ଆମେ ଏତେ 12ଟା ରାତିରେ ଆପଣଙ୍କ ପାଇଁ ଆଇଛୁ, 1:30 ହେଲାଣି। ହଁ।
କଣ କରିବା ଆଜ୍ଞା ଗୁଗୁଲି?
ଯିବା ନିହାତି ତଳକୁ।
ଏଡେ ବଡ ଗଛ କେମିତି କଣ ଓହ୍ଲେଇବା ଆମେ ଜାଣିପାରୁନୁ, ମୋ ମୁଣ୍ଡ କିଛି କାମ କରୁନି।
ହାଇଟ୍ ରେ।
ଚଢିଲା ଆଜି ଚଢିଗଲେ ରିସିଭରେ, ଆଉ ଶଳା ଏଠି ଓହ୍ଲେଇ ହଉନି।
ଭୂତଟା ବର୍ତ୍ତମାନ କୁଆଡ଼େ ଗଲା? ମୁଁ ତାକୁ କିଛି ପଚାରିନି, ପାଟିରୁ କଥା ବାହାରୁନି। ମୁଁ ତମେ ତାକୁ ଓହ୍ଲେଇ ଧାଇଁକି ପଳେଇବା।
ସେ କୁଆ ଗଲାଣି? ପାଣି ପିଇକି କୁଆ ଗଲାଣି?
ଏଟା ଇଆଡ଼େ ଗଲାଣି, ଏଇ କଇଁଆ ଛାଡ଼ି।
ତୁ ହନୁମାନ ଚାଲିସା ଲଗୁ ଲଗା।
ଏଟା ପିଶାଚୁଣିଟା ବୋଧେ, ମୁଁ ହନୁମାନ ଚାଲିସା ଲଗାଉଛି।
ଗୁହ ଚରିଟା ନା କଣ ଏଟା? ଘୁଷୁରୀ ଗୁଡାକୁ ଖାଲି ଖାଇଦବ ସିଏ। ଲଗା।
ନେଟୱାର୍କ ଚାଲୁନି।
ଏ ଗୁଗୁଲି।
କାଇଁ?
ଖସ ଖସ ହେଲା।
ହେଇଠି।
ଏ ଦେଖ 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 ଦେଖ, ଏ ଭାଇଟା ପରା, ତୁ ଦେଖରେ କେମିତି।
ଦେଖିପାରୁନି, ଦେଖିପାରୁନି। ଆରେ ହେଇଥିଲୋ।
ଏ?
ଇଏ
ତୁ ଦେଖୁଛୁ? ମୁଁ ତତେ ସତ କଥା କହୁଥିଲି ପରା।
ଇଏ ହନୁମାନ।
ଲଗା ଲଗା ହନୁମାନ ଚାଲିସା। ଶୁଣ ଶୁଣ ଟିକେ ହନୁମାନ ଚାଲିସା।
ବୁଢୀଟା ବୋଧେ ପଳେଇବ।
ଏ ଦେଖ, ସେ ବସିଲା, ଦେଖୁଛୁ?
ଏ।
ଶୁଭିଗଲା ବୋଧେ ତାକୁ ହନୁମାନ ଚାଲିସା।
ହଁ, ଇଏ ଯାଉଛି, ଭଲରେ ଦେଖା।
ଦେଖି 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 ଦେଖି, ଆଣ୍ଠେଇ ଆଣ୍ଠେଇ ଗଲା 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 ଗଲା।
ଧାଇଁକି ଯାଉଛି।
ଏଇ।
ଧାଇଁକି ଯାଉଛି।
ସେ ଆମକୁ କିଛି ବିପଦ କରିବନି ତ?
ହନୁମାନ ଚାଲିସା ଲାଗିଲାଣି।
ସେ ବାଟ ଜଗିଲାଣି, କଣ କରିବା?
ସେ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ହନୁମାନ ଚାଲିସା ଅଛି, ସେ କିଛି କରିପାରିବନି। ତମକୁ କହୁଛି ହନୁମାନ ସିନ୍ଦୁର ଆଣ।
ଭାଇ, କଣ ଭୁଲ ହେଇଗଲା। ମାନେ ଏତେ ବଡ ରାତିରେ ଆମେ, ମୁଁ ମାନେ ବିଶ୍ୱାସ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମାନେ ଏକ୍ସପିରିଏନ୍ସ କରୁଛି ଭୂତ ଦେଖିବାର ମଜା। ନା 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 ନା, ଏଇ ଏଇ।
ଏ ଗଲା, ହେଇ ମା, ଗଲାନି ରେ କୁଆଡେ?
ଦେଖ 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 ଦେଖ।
ଫୋକସିଂ କର।
ଦେଖ ଦେଖ ଦେଖ, ଦେଖାଯାଉନି। ସେ ଆମର ଗାଁ ଆଡକୁ ଯାଉଛି, ଗାଁରେ ତାକୁ ତ ଇଏ କରାହେଇଛି।
କୁଆଡେ ଗଲା? କୁଆଡେ ଗଲା ମ? ଲୁଚି ପଳେଇଲା, ଦେଖ ଏଇ।
ଏଁ?
ପଳେଇଲା ପଳେଇଲା।
ପଳେଇଲା, ଆମ ବାରିଆଡେ ଗଲା ଏଇ।
ପୁଅ, ହେଇଠି ହେଇଠି, ଇଆଡେ ଗଲାଣି।
ଏ ଭାଇରେ, ସବୁ କରିବୁ ଆମେ? ରାତି ଯାକ ଶୁଆଇ ଦେବନି ଆମକୁ।
ସେ ବର୍ତ୍ତମାନ ପଳେଇଛି, ମୌକା ଅଛି ଆମେ ଓହ୍ଲେଇବାର।
ଏଁ?
ଓହ୍ଲେଇବା, ଆସ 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 ଆସ।
ଏ ଭାଇ, ତୁ କଣ ଭୁଲ ଯାହା ଗୋଟେ କରେ।
ଗଲା, ମୁଁ ତାକୁ ବୁଦ୍ଧି ହେ ପ୍ରଭୁ ବଜରଙ୍ଗ ବାଲି।
ପ୍ରଭୁ ଆମକୁ ବଞ୍ଚାଅ।
ହନୁମାନ ଚାଳିଶା ଲାଗିଯିବ, କିଛି ହବନି। ଓହ୍ଲେଇବା ଆମେ।
ସେ ଭଳିଆ ଗଲା ହାରି ଭାଇ। ତ ଆମେ ଆଜି ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦେଖେଇଲୁ ପୁରା ଲାଇଭ୍ ଭୂତ। ତ ଦେଖିପାରିଲୁ ଆମ ଗାଁରେ ତ ମାନେ ସେ ପୁରା ଚହଳ ସୃଷ୍ଟି କରିଛି। ତ ମାନେ କଣ ଏଇଟା ଲେଡିଜ ଭୂତ ନା କଣ ଜେଣ୍ଟସ ଭୂତ, ମୁଁ ଜାଣିପାରିଲିନି ଭାଇ।
ଗୁହଚୋରି କହୁଛି, ଲେଡିଜ ନା ଜେଣ୍ଟସ? ଗୁହଚୋରିଟା ମାନେ ପିଓର ଗୁହଚୋରି। ଇଆଡୁ ଆଇଲା, ଛଅଞ୍ଚ ହେଲା, ଗଲା, କା ଦେହରେ ଲାଗିକି ଆଇଥିଲା।
ସେମାନେ ଏଇ ଘର ଆଡେ ଗଲା, ଆମ ଘର ଆଡେ ତ ଗଲା।
ଏଇ ବାରିକ ଏଇଆଡେ ମଶାଣିଟା ନାହିଁ ଏଇ ସାଇଡରେ, ସେଇ ଭିତରକୁ ଯାଇଛି କି ଏଇ ବାରିକରେ।
ନା କଣ? ତ ଭାଇ, ଆପଣମାନଙ୍କୁ ପୁରା ଲାଇଭ୍ ଭୂତ ଦେଖିଲୁ। ତ ଭାଇ, ଆପଣମାନେ ବିଶ୍ୱାସ କରିବେନି, ତ ଆମ ପୁରା ଦେଖ ପୁରା କେମିତି ବସିଛୁ ଆମ ଗଛରେ। ତ ପୁରା ବଡ ଗଛଟେ ଆମେ ପୁରା ବସିଛୁ। ତ ଆପଣମାନଙ୍କ ପାଇଁ କେବଳ ଏଇନା ମାନେ ରିସ୍କ ନେଇକି ଆମେ ଭୂତ ଭିଡ଼ିଓ ବନଉଛୁ। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ ଏଇ ଭୂତ ଭିଡ଼ିଓକୁ। ତ ଆପଣଙ୍କ ଗାଁରେ ବି ମାନେ ଯଦି ଏମିତିଆ ଭୂତ ଥିବେ, ତ ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଉ ଗୁଗୁଲି କମେଣ୍ଟ କରିବେ, ଆମେ ଯିବା ତ?
ସେ ଜାଗା ଯାଇ ପହଞ୍ଚିବା। ଯିବା ନିହାତି।
ତ ଯିବା।
ନିହାତି ଆମେ ଯିବା, ଆମ କାମ ହଉଛି
ମାନେ ଟୋଟାଲ ଆମେ ଭୂତ ଯେତକ ସ୍ପଟ ଅଛି, ତ ଟୋଟାଲ ଆମେ କଭର କରିବୁ ବୋଲି ଚେଷ୍ଟା କରୁଛୁ। ତ ଆପଣମାନେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ, ତ ସାଙ୍ଗସାଥିରେ ସେୟାର କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।